ବଡ଼ ଧରଣର ମାଓ ଆକ୍ରମଣ ଯୋଜନାକୁ ପଣ୍ଡ କଲା ଓଡ଼ିଶା ପୋଲିସ। ମାଲକାନଗିରିରେ ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଅପରେସନରେ ନିହତ ହୋଇଛନ୍ତି ମାଓ ସଂଗଠନର 5 ସଦସ୍ୟ। କାଲିମେଳା ଥାନା ପାପଲୁର ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। ତେବେ କାଲିମେଳା ଦଳମର ଡିଭିଜନାଲ କମିଟି ସଦସ୍ୟ ରଣଦେବ ଅଳ୍ପକେ ଖସି ଯାଇଥିବା ସୂଚନା ମିଳିଛି। ଏହି ଅପରେସନ ପରେ କମ୍ବିଂକୁ ଜୋରଦାର କରାଯାଇଥିବା ବେଳେ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି।
ଲାଲ ବାହିନୀକୁ ଜବରଦସ୍ତ ଧକ୍କା। ମାଲକାନଗିରିରେ ଏସ୍ଓଜି ଓ ଡିଭିଏଫ୍ ମିଳିତ ଅପରେସନରେ ଆନ୍ଧ୍ର ଓ ଓଡ଼ିଶାରେ ସକ୍ରିୟ କାଲିମେଳା ଦଲମର 5 ଟପ୍ ମାଓବାଦୀ ଢେର। କାଲିମେଳା ଥାନା ପାପଲୁର ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିବା ପରେ ଚଢ଼ଉ କରିଥିଲେ ସୁରକ୍ଷାକର୍ମୀ। ରାତିର ଘନ ଅନ୍ଧକାର ଭିତରେ ପାପଲୁର ଜଙ୍ଗଲରେ ପଶିଲେ ଏସ୍ଓଜି ଓ ଡିଭିଏଫ୍ ଯବାନ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ରାତି ତମାମ ଚାଲିଥିଲା ସର୍ଚ୍ଚ ଅପରେସନ। କିନ୍ତୁ ଭୋରରେ ହଠାତ୍ ଯବାନଙ୍କ ଉପରେ ଅନ୍ଧାଧୁନ ଗୁଳି ଚଳାଇଲେ ମାଓବାଦୀ। ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ର ସାମ୍ନା କରିନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଘଟଣାସ୍ଥଳରୁ 5 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଆଉ ଗୋଟେ ଦୁଇଟା ମାଓବାଦୀ ସେ ଏରିଆରେ ହେବାର ସମ୍ଭାବନା ଅଛି। ରିଇନଫୋର୍ସମେଣ୍ଟ ପଠାଯାଇଛି। କମିଂ ଅପରେସନ୍ ସାରିବା ପରେ ଆଉ ବିସ୍ତୃତ ଜାନକାରୀ ଏହି ଅପରେସନ୍ ବିଷୟରେ ଆମେ ପାଇବୁ।
ମୃତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି। କାଲିମେଳା ଦଳମର ଏରିଆ କମିଟି ମେମ୍ବର ଉଙ୍ଗା ସୋଡ଼ିଙ୍କ ସମେତ 3 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଘଟଣାସ୍ଥଳରୁ 2ଟି ଏସ୍ଏଲ୍ଆର୍, ଗୋଟିଏ ଇନ୍ସାସ୍ ଏବଂ ଗୋଟିଏ 303 ରାଇଫଲ ସହ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଡିଭିଜନାଲ କମିଟି ସଦସ୍ୟ ରଣଦେବ ସମେତ କିଛି ମାଓବାଦୀ ଖସି ପଳାଇବାରେ ସମର୍ଥ ହୋଇଥିବା ଡିଜିପି କହିଛନ୍ତି। ରଣଦେବ ନେତୃତ୍ୱରେ ମାଓବାଦୀ ଏକ ବଡ଼ ଧରଣର ହିଂସା ଘଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ କାଲିମେଳା ଦଳମ ସଦସ୍ୟ ଜଙ୍ଗଲରେ ଏକତ୍ରିତ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି।
କାଳିମେଲା ଦଲମର ହିଁ ଏମାନେ ସବୁ କାଡର୍ସ ଥିଲେ। ରଣଦେବ is a DCM. ସେମାନେ କେଉଁଠି ବଡ଼ା ଧରଣର ଘଟଣା କରିବା ପାଇଁ ନିଶ୍ଚିତ ରୂପରେ ତାଙ୍କର ଯୋଜନା ହେଇପାରେ।
ଗତ ମାର୍ଚ୍ଚ 25 ତାରିଖରେ କୋରାପୁଟ ଡିଭିଏଫ୍ ଓ ଏସ୍ଓଜିର ଅପରେସନରେ ନିହତ ହୋଇଥିଲେ 4 ମାଓବାଦୀ। କିନ୍ତୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମାଓନେତ୍ରୀ ଅରୁଣା ଖସି ପଳାଇବାରେ ସଫଳ ହୋଇଥିଲା। ଏବେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।